ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ଶ୍ରୁତି ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ଠକେଇ ମାମଲାରେ ତାଙ୍କୁ ଜେରା କରାଯାଉଛି। ସେ ଏତେ ଟଙ୍କା କେଉଁଠୁ ଆଣିଲେ, ସେ ନେଇ ଇଡି ଖୋଳତାଡ଼ କରୁଛି। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ଜେରା ବେଳେ ଶ୍ରୁତିଙ୍କର ଆକାଉଣ୍ଟକୁ ଏକାଧିକ କାରବାର ହୋଇଥିବାର ଜଣାପଡ଼ିଥିଲା। ତେଣୁ ସେହି ଲିଙ୍କରେ ଇଡି ପକ୍ଷରୁ ଶ୍ରୁତିଙ୍କୁ ପଚରାଉଚରା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଡିରେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ଏବଂ ତାଙ୍କୁ କେଉଁ ବିଷୟରେ ବର୍ତ୍ତମାନ ଇଡି ଜେରା କରୁଛି? କାରଣ ପୂର୍ବରୁ ଅଭୟ ପାଠକ ଏବଂ ଆକାଶ ପାଠକ, ତାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା।
ଦେଖନ୍ତୁ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ସ୍ମୃତି ପାଣିଗ୍ରାହୀ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଏବଂ ଇଡିର ଅଧିକାରୀମାନେ ତାଙ୍କୁ ଜେରା ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ବଡ଼ କଥା ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ କୋଟି କୋଟି ଟଙ୍କା ଯେଉଁ ଠକେଇ, ଏ ଦୁଇଟି ମାମଲାର ତଦନ୍ତ ଇଡି କରୁଥିଲା, ଯେଉଁଥିରେ ଅଭୟକାନ୍ତ ପାଠକ ଏବଂ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଲିଙ୍କ ଆସିଥିଲା। ଏବଂ ଏଇ ମାମଲା, ଏ ଦୁଇଟି ମାମଲାର ଖୋଲତାଡ଼ କରୁ କରୁ ଇଡି ଜାଣିବାକୁ ପାଇଛି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ସ୍ମୃତି ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି ଏବଂ ଏସବୁ ଟଙ୍କା ତାଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା, କେମିତି ଆସିଲା, ତାକୁ ନେଇକି ଖୋଲତାଡ଼ ହେଉଛି। ଏବଂ ତା ପୂର୍ବରୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଇଡି ଘନ ଘନ ଜେରା କରିଥିଲା ଏବଂ ବାପାକୁ ଦୁଇ ଦୁଇ ଥର ଜେରା କରାଯାଇଥିଲା ବେଳେ ପୁଅକୁ ଜେଲ୍ ଭିତରେ ଯାଇକି ପଚରାଉଚରା କରାଯାଇଥିଲା। ସେଥିରୁ ଯେଉଁ ତଥ୍ୟ ବାହାରିଛି ଏବଂ ବ୍ୟାଙ୍କ ଖୋଲତାଡ଼ରୁ ଯେଉଁ ତଥ୍ୟ ବାହାରିଛି, ଜଣାପଡ଼ୁଛି ଯେ ଏକାଧିକ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ବିଧାୟକଙ୍କର ଝିଅ ସହିତ କରାଯାଇଛି ଏବଂ ସେ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇଛି। ତେଣୁ ଏ ଟଙ୍କା ଯେହେତୁ ଆସିଛି ତାଙ୍କ ପାଖକୁ, ତେଣୁ କେଉଁ ବାବଦରେ ଆସିଥିଲା, କ'ଣ ପାଇଁ ଏ ଟଙ୍କା ଆସିଥିଲା, ଏସବୁର ଖୋଲତାଡ଼ ବର୍ତ୍ତମାନ ଇଡି କରୁଛି। ତେଣୁ ଇଡି ତାଙ୍କୁ ଆଜି ଡକେଇଛି, ତାଙ୍କୁ ପଚରାଉଚରା କରୁଛି ଏବଂ ଠିକ୍ 10ଟା ସମୟରେ ସେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଡିର ଅଧିକାରୀମାନେ ତାଙ୍କୁ ବର୍ତ୍ତମାନ ଜେରା କରୁଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ସହିତ କୋଟି କୋଟି ଯେଉଁ ଚାକିରି ନାଁରେ ଯେଉଁ ଠକେଇ କରି କୋଟି କୋଟି ଟଙ୍କା ଇନକମ୍ କରିଥିଲେ।